ଆମର ଦାବିଟା ଜଣେଇବାକୁ ଆମେ ଆସିଛୁ। ଦାବିଟା ହେଉଛି ଆମକୁ ପ୍ରାର୍ଥୀ କରାଯାଉ ଜଗତସିଂହପୁର। ଅଡୁଆ କିଛି ନୂତନ ଲୋକ କିଛି ମିଶିଛନ୍ତି, ସେ ଭାବୁଛି ବୋଧେ ଏ ପ୍ରୋବ୍ଲେମ୍ ହେଇପାରେ, ସେ ଦୃଷ୍ଟିକୁ ଜଣେଇବାକୁ ଆଇଛୁ ଯେ ଆମର ଆଜ୍ଞା ସଭାପତି ଭେଟିବୁ ଆଉ
କଣ କହିବେ?
କହିବୁ ଯେ ଆମ କଥା ବିଚାରକୁ ନିଆଯାଉ।
ଏମିତି କଣ ଦରକାର ହେଲା? ଗୁନା ମହାପାତ୍ର ଭଳିଆ ଲୋକ ସେଠି ରହିଥିଲେ ପୂର୍ବରୁ, ଆପଣ ଦେଖିଲେ ତ ବିଜେପି ପାଇଁ କାମ କରୁଥିଲେ, ଏମିତି ହଠାତ୍ କଣ ଆବଶ୍ୟକ ପଡିଲା ଯେ ଆପଣଙ୍କୁ ଆସିବାକୁ ପଡିଲା ସମର୍ଥନ ଧରି ଶକ୍ତି ଦେଖେଇବାକୁ?
ହଠାତ୍ ଆଜ୍ଞା, ହଠାତ୍ ଆସିବା କାରଣଟା ହେଉଛି ନୂତନ ଲୋକ ମିଶେଇଲେ, ସେ ଲୋକ ତାଙ୍କୁ ଯଦି ବିଜେଡି ଦଳ ଟିକେଟ ନ ଦେଲା ତାପରେ ଏଠି ପହଞ୍ଚିଲେ, ତା ଆଗରୁ ପହଞ୍ଚି ନାହାନ୍ତି। ଆମେ 6 ମାସ ଆଗରୁ ଚେଷ୍ଟା କରୁଛୁ ଆଣିବା ପାଇଁ ତାକୁ, ସେ ମନା କରୁଛନ୍ତି। ହଠାତ୍ ଆଜି ପହଞ୍ଚିଯିବା ଅର୍ଥ କ'ଣ? ତା କିଛି ମତଲବ ଅଛି? ସେ ଦୃଷ୍ଟିରୁ ଆମ କଥାଟାକୁ ଆମେ ଜଣେଇବାକୁ ଆଇଲୁ ସଭାପତି, ଆମେ ଅଛୁ, ଦେଖିବା ବିଚାର କରିବା ଆମ କଥାକୁ।
ଯଦି ସେମାନେ ବିଚାର କିଛି ନ କଲେ, କିଛି ଭିନ୍ନ ବିଚାର କଲେ, ଗୁନା ମହାପାତ୍ରଙ୍କର ସଂଗଠନ ସେଠି ଅଛି। ଏବେ ଜଗତସିଂହପୁର ସିନାରିଓ ଯାହା, ସେ ବିଜେଡି ଛାଡିକି ଆସିକି ଏଠିକି ଆସିଲେ, କଂଗ୍ରେସ ଛାଡିକି ସେ ଯାଇକିରି ବିଜେଡିରେ ମିଶିଲେ। ଗୋଟେ ଜାଗା ଏବେ ବି ଫାଙ୍କା ଅଛି, ଆପଣଙ୍କର ସଂଗଠନ ଅଛି, କିଛି ଭିନ୍ନ ବିଚାର?
ନାଇଁ, ଏତେବେଳେ ବିଚାର ନେଇନି, ତ ବସି ଭାଇମାନେ ଯାହା ବିଚାର କରିବେ ସେୟା ହବ।
ଯଦି ଆପଣଙ୍କ କଥା ଏମାନେ ବିଚାର ନ କରନ୍ତି ବିଜେପି?
ଆଶା ଅଛି ବିଚାର କରିବେ ବୋଲି।
ଯଦି ନହେଲେ?
ଯଦି ନହେଲା ବସି କଥା ଆଲୋଚନା ପରେ ମାନିବୁ କି ନ ମାନିବୁ ଚିନ୍ତା କରିବ।
ଏବେ କୁହା ହେଲାଣି ଯେ କାହାକୁ ଅଲଗା ପ୍ରାର୍ଥୀ ଦେବା?
ନାଇଁ, କୁହା ହେଇନି।
କିନ୍ତୁ ଆପଣ କଣ ପାଇଁ ଭାବୁଛନ୍ତି?
ଆରେ ଯେତେବେଳେ ଆଉ ଜଣେ ନୂଆ ମିଶିଲା, ତା କାଇଁ ମିଶେଇଲେ? ତ ଆଗରୁ ଡାକିଲେ ମିଶିଲାନି, ଟିକେ ନ ଦେବାରୁ ସେ ଟିକେ ଆଇଲା। ତ ଭାବୁଛୁ କିଛି ମତଲବ ଅଛି ବୋଧେ। ଆମେ ଆଗକୁ ଆମେ ଜଣେଇ ଦୁଃଖଟା ଜଣେଇ ପଳେଇବୁ, ଆଉ କିଛି ନାହିଁ। ଝଗଡ଼ା ପ୍ରାର୍ଥନା କାହା ସାଙ୍ଗେ କିଛି ନାହିଁ। ଫୁଲ ହାତ ସଭାପତି ପିନ୍ଧେଇବୁ, ଦରଖାସ୍ତ ଦେବୁ, ପଳେଇବୁ।